13 ବର୍ଷର ଅପେକ୍ଷା ଆଉ ଅସହ୍ୟ ଯନ୍ତ୍ରଣା, ଶେଷରେ ସବୁଦିନ ପାଇଁ ଆଖି ବୁଜିଲେ ହରିଶ୍। ଜଣେ ବାପା ମା ପାଇଁ ଏହାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ, ଯେଉଁଠି ନିଜ ପୁଅର ମୃତ୍ୟୁ ପାଇଁ ସେମାନଙ୍କୁ କୋର୍ଟରେ ଗୁହାରି କରିବାକୁ ପଡ଼ିଲା। ହରିଶ୍ ତ ଚାଲିଗଲେ, କିନ୍ତୁ ପଛରେ ଛାଡ଼ିଗଲେ ଏମିତି ଏକ କାହାଣୀ ଯାହା ଆପଣଙ୍କ ଆଖିରେ ଲୁହ ଭରିଦେବ। ଦିନ ଥିଲା 2013 ଅଗଷ୍ଟ ମାସର। ଚଣ୍ଡିଗଡ଼ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ତଥା ଜଣେ ଉଦୀୟମାନ ବକ୍ସିଂ ଖେଳାଳି ହରିଶ୍ ରାଣା ନିଜ ପିଜିର ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ। କାଲି ଯାହାର ମ୍ୟାଚ୍ ଥିଲା, ସେ ଆଜି ହସ୍ପିଟାଲ ବେଡ୍ରେ। 6 ଫୁଟ ଉଚ୍ଚତାର ସେହି ବଳିଷ୍ଠ ଯୁବକ ଜଣକ ସେବେଠାରୁ ଭେଜିଟେଟିଭ୍ ଷ୍ଟେଟ୍ ବା କୋମା ଭଳି ସ୍ଥିତିକୁ ଚାଲିଗଲେ। ଦୀର୍ଘ 13 ବର୍ଷ ଧରି ହରିଶ୍ କେବଳ ନିଶ୍ୱାସ ନେଉଥିଲେ, କିନ୍ତୁ ତାଙ୍କ ଶରୀରର କୌଣସି ଅଙ୍ଗ କାମ କରୁନଥିଲା। ପୁଅକୁ ଭଲ କରିବା ପାଇଁ ବାପା ବିନୋଦ ରାଣା ଦେଶର ସବୁ ବଡ଼ ବଡ଼ ଡାକ୍ତରଖାନା ବୁଲିଲେ, କିନ୍ତୁ ସବୁଠୁ ମିଳିଲା କେବଳ ନିରାଶା। ଶେଷରେ ପୁଅର କଷ୍ଟ ସହି ନପାରି ବାପା ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ସେମାନେ ନିଜ ପୁଅ ପାଇଁ ଜୀବନ ନୁହେଁ ବରଂ ମୃତ୍ୟୁ ମାଗିଥିଲେ। ଗତ ମାର୍ଚ୍ଚ 11 ତାରିଖରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସିଲା। କୋର୍ଟ କହିଲେ, ଆପଣ ନିଜ ପୁଅକୁ ପରିତ୍ୟାଗ କରୁନାହାନ୍ତି, ବରଂ ତାଙ୍କୁ ସମ୍ମାନର ସହ ବିଦାୟ ଦେବାକୁ ଅନୁମତି ଦେଉଛନ୍ତି। ଏମ୍ସ ମେଡିକାଲ ବୋର୍ଡର ତତ୍ତ୍ୱାବଧାନରେ ହରିଶଙ୍କ ଚିକିତ୍ସା ଧୀରେ ଧୀରେ ବନ୍ଦ କରାଗଲା ଏବଂ ମଙ୍ଗଳବାର ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ବୁଧବାର ସକାଳେ ଦିଲ୍ଲୀର ଗ୍ରୀନ୍ ପାର୍କ ଶ୍ମଶାନ ଘାଟରେ ଯେତେବେଳେ ହରିଶଙ୍କ ପାର୍ଥିବ ଶରୀର ପହଞ୍ଚିଲା, ସେଠାରେ ଉପସ୍ଥିତ ସମସ୍ତଙ୍କ ଆଖି ପଲକ ଭିଜି ଯାଇଥିଲା। ବିଡ଼ମ୍ବନା ଦେଖନ୍ତୁ, ଯେଉଁ ମା ହରିଶଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ, ତାଙ୍କୁ ହିଁ ନିଜ ପୁଅର ଇଚ୍ଛା ମୃତ୍ୟୁ କାଗଜପତ୍ରରେ ଦସ୍ତଖତ କରିବାକୁ ପଡ଼ିଥିଲା। ହରିଶ୍ ରାଣା ଭାରତର ପ୍ରଥମ ବ୍ୟକ୍ତି ଯିଏ ଏମିତି ଭାବେ ଇଚ୍ଛା ମୃତ୍ୟୁ ପାଇଲେ। 13 ବର୍ଷର ଯନ୍ତ୍ରଣାଦାୟକ ଯାତ୍ରା ଆଜି ଶେଷ ହୋଇଛି। ମୃତ୍ୟୁ ଯେତେବେଳେ ଜୀବନଠାରୁ ଅଧିକ ଆରାମଦାୟକ ହୋଇଯାଏ, ସେତେବେଳେ ପରିସ୍ଥିତି କେତେ ଭୟଙ୍କର ଥିବ ତାହା କେବଳ ହରିଶଙ୍କ ପରିବାର ହିଁ ଅନୁଭବ କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।